ହାଇ ଫ୍ରେଣ୍ଡସ୍, ମୁଁ ବିରଞ୍ଚି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ଆଜି ସରି ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଅଛି। ଆଉ ଏ କାହାଣୀଟି ହେଉଛି ଦୁଇ ଜଣ ବନ୍ଧୁଙ୍କର। ସାଙ୍ଗ ହେଇକି ସ୍କୁଲ କଲେଜରେ ପାଠ ପଢ଼ୁଥିଲେ ଏବଂ ଭଲ ବି ପାଠ ପଢ଼ୁଥିଲେ। ଦୁଇ ଜଣ ଯାକ ଗାଁରୁ ସହରକୁ ଆସିଲେ ଚାକିରି ଅନ୍ୱେଷଣରେ। ପାଠ ପଢ଼ି ସେମାନେ ବଡ଼ ମଣିଷ ହେବେ, ଭଲ ଚାକିରି କରିବେ, ଜୀବନରେ ପ୍ରତିଷ୍ଠିତ ହେବେ। ସେଥିପାଇଁ ସେମାନେ ସହରକୁ ଆସିବା ପରେ ଗୋଟିଏ ରୁମ୍ରେ ରହନ୍ତି ଏବଂ ସାଙ୍ଗ ହେଇକି ପ୍ରସ୍ତୁତ କରନ୍ତି କମ୍ପିଟିସନ୍ ପାଇଁ। ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପରେ ଗୋଟେ ଏମିତି ସମୟ ଆସିଛି, ଦୁଇ ଜଣ ଯାକ ଏକାକାଳୀନ ହିଁ ସକ୍ସେସ୍ ହେଇଛନ୍ତି ଆଉ ଦୁଇ ଜଣ ଯାକ ଚାକିରି ବି ପାଇଛନ୍ତି। ତାପରେ କିଛି ବର୍ଷ ଚାକିରି ବି କରିଛନ୍ତି। କିନ୍ତୁ ଚାକିରି କିଛି ବର୍ଷ କରିବା ପରେ ସେମାନଙ୍କ ମାନସିକତାର କିଛିଟା ପରିବର୍ତ୍ତନ ଆସିଛି। ସେମାନେ ଚିନ୍ତା କରିଛନ୍ତି ସେମାନଙ୍କ ବୃତ୍ତି ପରିବର୍ତ୍ତନ କରିବା ପାଇଁ। କିନ୍ତୁ ଦେଖାଯାଏ, ସେମାନେ ବୃତ୍ତି ପରିବର୍ତ୍ତନ କରିବାକୁ ଇଚ୍ଛା କଲାବେଳେ ଜଣେ କିନ୍ତୁ ତା ଭିତରୁ ଚାହେଁ ଯେ ଗୋଟେ ଷ୍ଟାର୍ଟଅପ୍ ଆରମ୍ଭ କରିବା ପାଇଁ ଏବଂ ନିଜସ୍ୱ କିଛି ବିଜନେସ୍ କରିକି, ନିଜସ୍ୱ କମ୍ପାନୀ ତିଆରି କରିକି ଆଗକୁ ଯିବାର ମାନସିକତା ରଖିଥିଲା ବେଳେ ଆର ଜଣକ କିନ୍ତୁ କର୍ପୋରେଟ୍ ସେକ୍ଟରରେ କାମ କରିବାକୁ ଚାହେଁ ଏବଂ କର୍ପୋରେଟ୍ ସେକ୍ଟରରେ କାମ କରିବାକୁ ଚାହିଁବାକୁ ଯାଇ ସେ ଏକ ପ୍ରାଇଭେଟ୍ କମ୍ପାନୀରେ ଜଏନ୍ କରେ। ୟା ଭିତରେ କିଛି ବର୍ଷ ପୁଣି ଅତିକ୍ରାନ୍ତ ହୋଇଯାଏ। ତାପରେ ହଠାତ୍ କି ଦିନେ ଦେଖାଯାଏ, ଖବରକାଗଜରେ ଗୋଟେ ବିଜ୍ଞାପନ ବାହାରିଛି। କର୍ପୋରେଟ୍ ସେକ୍ଟରରେ କାମ କରିବାକୁ ଯାଇ ଯିଏ ପ୍ରାଇଭେଟ୍ କମ୍ପାନୀରେ ଯେଉଁ ବନ୍ଧୁ ଜଣକ ଜଏନ୍ କରିଥିଲେ, ସିଏ ଆଉ ଏକ ଚାକିରି ଅନ୍ୱେଷଣରେ ଥିବାବେଳେ ହଠାତ୍ କି ଖବରକାଗଜର ବିଜ୍ଞାପନ ଦେଖିକି ଆଶ୍ଚର୍ଯ୍ୟ ହେଇଛନ୍ତି। କାରଣ ସେ ବିଜ୍ଞାପନର ସଭା ତଳେ ଯେଉଁ ଫଟୋଟିଏ ଥିଲା ଏବଂ ଯେଉଁ କମ୍ପାନୀର ମାଲିକର ଫଟୋ ଥିଲା, ସେ ଆଉ କିଏ ନଥିଲେ, ସେ ହିଁ ତାର ବନ୍ଧୁ ଥିଲା। ତ ମନେ ମନେ ଭାରି ଖୁସି ହେଇଯାଇଛି, ମୋର ଯେହେତୁ ବନ୍ଧୁଙ୍କର ଏ କମ୍ପାନୀ, ମୋତେ ନିଶ୍ଚିତ ଚାକିରି ମିଳିବ। ଏହା ଭାବିକି ସେଠି ସେ ଆପ୍ଲାଏ କରିଛନ୍ତି ଏବଂ ତାପରେ ସେ ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି ଏବଂ ତାଙ୍କ ବନ୍ଧୁଙ୍କ ସହିତ ସାକ୍ଷାତ ହେଇଛି। ଆଉ ତାଙ୍କ ବନ୍ଧୁ ତାଙ୍କୁ ଦେଖି ପକେଇକି ଏତେ ଖୁସି ହେଇଛନ୍ତି ଏବଂ ଇଏ ପଚାରିଛି ଯେ ମୁଁ ତୋରି କମ୍ପାନୀରେ କାମ କରିବାକୁ ଚାହେଁ। ତ ତାକୁ ବନ୍ଧୁ କହିଛନ୍ତି, କୌଣସି ଆପତ୍ତି ନାହିଁ, ତୁ ଯେଉଁ ପୋଷ୍ଟ ଚାହିଁବୁ ସେ ପୋଷ୍ଟ ନେଇପାରିବୁ ଆଉ କାମ ବି କରିପାରିବୁ। ଆଉ ତାପରେ ଦେଖାଯାଇଛି ଦୁଇ ଜଣ ଯାକ ମିଶିକି ଗୋଟିଏ ଜାଗାରେ କାମ କରୁଛନ୍ତି। କିନ୍ତୁ ଫରକ ହେଉଛି, ଜଣେ ହେଉଛି କମ୍ପାନୀର ମାଲିକ, ଆଉ ଜଣେ ହେଉଛି ତାର ୱାର୍କର। ତ ଏଇଭଳି କିଛି ଦିନ ଅତିକ୍ରାନ୍ତ ହେଇଯାଇଛି। ଦିନେ ଉଭୟ କଥାବାର୍ତ୍ତା ହେଇକି ଚାଲି ଚାଲିକି ଯାଉଥିବା ସମୟରେ ଏଇ ୱାର୍କର ଭାବରେ କାମ କରୁଥିବା ବନ୍ଧୁ ଜଣକୁ ତାକୁ ପଚାରୁଛି, ଆମେ ଦୁଇ ଜଣ ତ ସାଙ୍ଗ ହେଇ ପାଠ ପଢ଼ୁଥିଲେ, ଆମେ ଦୁଇ ଜଣ ଟ୍ୟୁସନ୍ ପଢ଼ୁଥିଲେ, ଦୁଇ ଜଣ କଲେଜରେ ଏକାଠି ପଢ଼ୁଥିଲେ, ଆମ ଟ୍ୟାଲେଣ୍ଟ ବି ମଧ୍ୟ ସମାନ ଥିଲା, ଏକା ସାଙ୍ଗରେ ଇଣ୍ଟରଭ୍ୟୁ ଦେଲେ, ଦୁଇ ଜଣ ଯାକ ମଧ୍ୟ ସକ୍ସେସ୍ ହେଲେ, ତୁ ବି ଚାକିରି କଲୁ, ମୁଁ ବି ଚାକିରି କଲି। କିନ୍ତୁ ପରିସ୍ଥିତିର ଚାପରେ ଆଜି ସମୟର ପରିବର୍ତ୍ତନ ସଙ୍ଗେ ସଙ୍ଗେ ତୁ କମ୍ପାନୀର ମାଲିକ ଅଛୁ, ଅଥଚ ମୁଁ କମ୍ପାନୀରେ ୱାର୍କର ଅଛି। ଇଏ କେମିତି ସମ୍ଭବ ହେଲା? ତ ସେଦିନ ସେ ବନ୍ଧୁ ଜଣକ ତାକୁ ଗୋଟେ କଥା ମନେ ପକାଇ ଦେଇଥିଲେ ଯେ ତୋର ମନେ ଅଛି କି ନାହିଁ ମୁଁ ଜାଣେନା, ଯେତେବେଳେ ଆମେ କଲେଜ କ୍ୟାରିୟରରେ ପାଠ ପଢ଼ୁଥିଲେ, ଗୋଟିଏ ରୁମ୍ରେ ରହୁଥିଲେ, ଆମେ ଯେତେବେଳେ କଲେଜ ଯାଉଥିଲେ, ଦିନେ ହଠାତ୍ ରାସ୍ତାରେ ମୋର ମନେ ପଡ଼ିଲା ଯେ ଆମେ ରୁମ୍ରୁ ଆସିଲା ବେଳେ ଆମ ଫ୍ୟାନ୍ର ସୁଇଚ୍ ଅଫ୍ କରିନାହାନ୍ତି। ମୁଁ ତୋତେ କହିଲି ଯେ ସୁଇଚ୍ଟା ଅଫ୍ ହେଇନି, ଚାଲ ଆମେ ରୁମ୍କୁ ଯାଇକି ସୁଇଚ୍ ଅଫ୍ କରିକି ଆସିବା। ତୁ କିନ୍ତୁ ସେତେବେଳେ ମୋ କଥାକୁ ଠିକ୍ରେ ଗ୍ରହଣ କଲୁନୁ। ତୁ କହିଲୁ ଗଲେ ତ ଯିବ, ମାଲିକର ଯିବ, ତୁ କାହିଁ ବ୍ୟସ୍ତ ହେଉଛୁ? ତ ସେଦିନ ମୁଁ କିନ୍ତୁ ତୋ କଥା ନ ଶୁଣିକି ମୁଁ ରୁମ୍କୁ ଯାଇଥିଲି ଆଉ ଫ୍ୟାନ୍ର ସୁଇଚ୍ ଅଫ୍ କରିକି ଆସିଥିଲି। ତ ଏଇ ଗୋଟିଏ କଥାରୁ କିଭଳି ଭାବରେ ସେମାନଙ୍କ ଦୁଇ ଜଣଙ୍କ ଭିତରେ ସବୁ ସମାନ ଥାଇକି ମାନସିକତା ଆଉ ତାଙ୍କର ଚିନ୍ତା କିଭଳି ଭାବରେ ପରିବର୍ତ୍ତନ ଥିଲା ବା ଭିନ୍ନ ଥିଲା, ଆଉ ତାହା କିଭଳି ସଫଳତାର ଭିନ୍ନତା ଦେଖିଲା। ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହେଁ ଯେ ଏଠି ଦୁଇ ଜଣଙ୍କ ଭିତରେ ଜଣେ ମାଲିକର ମାନସିକତା ଆଉ ଜଣଙ୍କର ଚାକିରିଆର ମାନସିକତା ବା ୱାର୍କରର ମାନସିକତା। ତ ଯିଏ ମାଲିକ ଭାବିକି ନିଜକୁ ଯାଇକି ସେ ଫ୍ୟାନ୍ର ସୁଇଚ୍ ବନ୍ଦ କରିଥିଲା, ସେ ଆଜି କମ୍ପାନୀର ମାଲିକ ହେଇଛି। ଆଉ ଯିଏ ସେଦିନ ମାଲିକର ଯାଉଛି ବୋଲି ଭାବିକି ନିଜେ ଜଣେ ଏମ୍ପ୍ଲୟି ଭାବରେ ବା କର୍ମଚାରୀ ଭାବରେ ବା ଚାକର ଭାବରେ ଯିଏ ଚିନ୍ତା କରୁଥିଲା, ସେ ଆଜି ସେଇ ଏମ୍ପ୍ଲୟି ଭାବରେ ରହିଛି। ଏ ଛୋଟିଆ କାହାଣୀଟି କିନ୍ତୁ ଆମ ଜୀବନ ପାଇଁ ଅତ୍ୟନ୍ତ ଆବଶ୍ୟକ। ଆମେ ଅନେକ ସମୟରେ ଦେଖାଯାଏ ଏଇଭଳି ଭାବରେ ଛୋଟ ଛୋଟ କଥାକୁ ଗୁରୁତ୍ୱ ଦିଅନ୍ତିନି, ଆଉ ଏଇ କଥା ଭିତରେ ଆମ ମାନସିକତା ପ୍ରତିଫଳିତ ହୁଏ ଆଉ ତାହା ଆମକୁ ଜୀବନରେ ସଫଳତା ଆଣିଦିଏ। ନିଶ୍ଚିତ ଭାବରେ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବାକୁ ସୁନ୍ଦର କାହାଣୀ ନେଇ। ସେ ଯାଏ ରହୁଛି, ନମସ୍କାର।